ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ଜୁଲାଇର ସୋମବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ପ୍ରବଳ ବର୍ଷା ନେଇ 15 ରାଜ୍ୟରେ ହାଇଆଲର୍ଟ ଜାରି। ରବିବାର ଆସନ୍ତା 24 ଘଣ୍ଟା ମଧ୍ୟରେ ଗୁଜୁରାଟ, ଗୋଆ, ମହାରାଷ୍ଟ୍ର, ପୂର୍ବ ରାଜସ୍ଥାନ, ଛତିଶଗଡ଼ ସମେତ 15 ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ହାଇଆଲର୍ଟ ଜାରି କରିଛି। ସତର୍କ ସୂଚନାରେ କୁହାଯାଇଛି ଯେ ଅତି ପ୍ରବଳ ବର୍ଷା ସହ ଆରବ ସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଗୁଜୁରାଟ ଓ ମହାରାଷ୍ଟ୍ରର ମତ୍ସ୍ୟଜୀବୀଙ୍କୁ ମଧ୍ୟକୁ ସମୁଦ୍ର ମଧ୍ୟକୁ ନଯିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ ସମୁଦ୍ର କୂଳରୁ ଦୂରରେ ରହିବାକୁ କୁହାଯାଇଛି। ନମ୍ବର 2, ପିପୁଲ ଚଏସ ଆୱାର୍ଡ଼ ପାଇଲେ ବାଲୁକା। ନମ୍ବର 2, ପିପୁଲ ଚଏସ ଆୱାର୍ଡ଼ ପାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ସେ ରାଜ୍ୟ ତଥା ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜ ପ୍ରତିଭା ମାଧ୍ୟମରେ ପରିଚୟ ସୃଷ୍ଟି କରିଛନ୍ତି। ସେ ଆମେରିକାରେ ବାଲୁକା କଳା ପ୍ରତିଯୋଗିତାରେ ପିପୁଲ ଚଏସ ଆୱାର୍ଡ଼ ପାଇଛନ୍ତି। ବାଲୁକାରେ ଚିତ୍ର ଆଙ୍କି ଲୋକଙ୍କ ମନ କିଣି ନେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜ କଳା ପ୍ରଦର୍ଶନ କରି ଓଡ଼ିଶା ପାରକ ଗର୍ବ ହାସଲ କରିଛନ୍ତି। ଆମେରିକାରେ ଅନ୍ତର୍ଜାତୀୟ ବାଲୁକା କଳା ପ୍ରତିଯୋଗିତାରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପିପୁଲ ଚଏସ ଆୱାର୍ଡ଼ ହାସଲ କରିବାରେ ସଫଳ ହୋଇଛନ୍ତି। ସେ ଆମେରିକାରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ସମୁଦ୍ରକୁ ପ୍ଲାଷ୍ଟିକ ପ୍ରଦୂଷଣରୁ ମୁକ୍ତ କରିଥିବାରେ ବାଲୁକା କଳା ପ୍ରଦର୍ଶନ କରିଥିଲେ। ନମ୍ବର 3, ଟେଷ୍ଟ କ୍ୟାପ୍ଟେନରୁ ବିଦା ହେବେ ସରଫରାଜ। ଆଇସିସି ବିଶ୍ୱକପ୍ ସେମିଫାଇନାଲ ସ୍ଥାନ ହାସଲ ନ କରିପାରିବା ପାକିସ୍ତାନ କ୍ୟାପ୍ଟେନ୍ ସରଫରାଜ ଅହମ୍ମଦଙ୍କୁ ମହଙ୍ଗା ପଡ଼ିବ। ଜିଓ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ସରଫରାଜ ଅହମ୍ମଦଙ୍କଠାରୁ ଟେଷ୍ଟ କ୍ୟାପ୍ଟେନ୍ସି ଛଡ଼ାଇ ନେବାକୁ ନିଷ୍ପତ୍ତି ନେଇଛି। ସରଫରାଜ ଦିନକୁ ପୂର୍ବରୁ ନ୍ୟାସନାଲ ଷ୍ଟାଡିୟମରେ ସାମ୍ବାଦିକଙ୍କୁ କହିଥିଲେ ଯେ ଅଧିନାୟକଙ୍କ ପଦ ଛାଡ଼ିବା ନେଇ ତାଙ୍କର ଆଦୌ ଇଚ୍ଛା ନାହିଁ। ଏହାଛଡ଼ା ମୋ କ୍ୟାପ୍ଟେନସିପ୍ ଉପରେ ପିସିବି ହିଁ କୌଣସି ନିଷ୍ପତ୍ତି ନେଇପାରିବ। ତେବେ ସରଫରାଜଙ୍କ ଏହି ମନ୍ତବ୍ୟର ଦିନକ ପରେ ପିସିବି ପକ୍ଷରୁ ଆଜି ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରେସିଡେଣ୍ଟ୍‌ସ କପ୍‌ରେ ମେରି କମ୍‌ଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ଇଣ୍ଡୋନେସିଆରେ ଆୟୋଜିତ ହୋଇଥିବା 23ତମ ପ୍ରେସିଡେଣ୍ଟ୍‌ସ କପ୍‌ରେ ରବିବାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି 6 ଥର ବିଶ୍ୱ ଚାମ୍ପିୟନ ହୋଇ ସାରିଥିବା ଭାରତୀୟ ବକ୍ସର ମେରି କମ୍। ଅଷ୍ଟ୍ରେଲିଆ ବିପକ୍ଷରେ 51 କିଲୋଗ୍ରାମ ଶ୍ରେଣୀର ଲଢ଼େଇ କରି ବାଜିମାତ କରିଛନ୍ତି ମେରି କମ୍। ନମ୍ବର 5, ଫ୍ରେଣ୍ଡଶିପ୍ କପ୍ ଜିତିଲା ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ଫ୍ରେଣ୍ଡଶିପ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାରିଟି ଟିମ୍ ଯଥା ଟାଟା ଷ୍ଟିଲ୍ ଏକାଦଶ, ମିଡିଆ ଏକାଦଶ, ଲିଡର୍ସ ଏକାଦଶ ଏବଂ ବ୍ୟୁରୋକ୍ରାଟ୍ସ ଏକାଦଶ ଭାଗ ନେଇଥିଲେ। ଫାଇନାଲ ମୁକାବିଲା ଟାଟା ଷ୍ଟିଲ୍ ଏବଂ ଲିଡର୍ସ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଟାଟା ଷ୍ଟିଲ୍ 3.0 ଗୋଲରେ ବିଜୟୀ ହୋଇ ଟାଇଟଲ ହାସଲ କରିଛି। ନମ୍ବର 6, ଋଷିଆ ପରୀକ୍ଷା କଲା ଶକ୍ତିଶାଳୀ ଟପୋଲ-ଏମ କ୍ଷେପଣାସ୍ତ୍ର, ସମଗ୍ର ଆମେରିକା ଏହାର ରେଞ୍ଜରେ ଆସୁଛି। ବିଶ୍ୱର ପରିସ୍ଥିତି ଦିନକୁ ଦିନ ବଢ଼ୁଛି। ସୁପର ପାୱାର ଆମେରିକା ଶକ୍ତିକୁ ତାଳ ଦେବା ପାଇଁ ଚୀନର ଉତ୍ଥାନ ହୋଇଥିବା ବେଳେ ପୂର୍ବତନ ସୁପର ପାୱାର ଋଷିଆ ମଧ୍ୟ ପଛରେ ରହିବାକୁ ଚାହୁଁନାହିଁ। କହିବାକୁ ଗଲେ ସାମରିକ ଟେକ୍ନୋଲୋଜିରେ ସମଗ୍ର ବିଶ୍ୱରେ ଆମେରିକା ଏକମାତ୍ର ସମକକ୍ଷ ହେଉଛି ଋଷିଆ। ଋଷିଆ ଗତ ଶୁକ୍ରବାର ଦିନ ଏକ ନୂଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଟପୋଲ-ଏମର ସଫଳ ପରୀକ୍ଷଣ କରିଛି। ଏହାର ମାରକ ରେଞ୍ଜ ବା ଦୂରତ୍ୱ ପ୍ରାୟ 1000 11,000 କିଲୋମିଟର। ଏହାର ରେଞ୍ଜରେ ସମଗ୍ର ଆମେରିକା ଆସୁଛି। ଏହାକୁ ଋଷିଆର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା କାପୁସନିତ ୟୋର ପରୀକ୍ଷଣ କେନ୍ଦ୍ରରୁ ପରୀକ୍ଷା କରାଯାଇଛି। ନମ୍ବର 7, ଦୁବାଇରେ ଫସିଥିବା 18 ଶ୍ରମିକଙ୍କ ମଧ୍ୟରୁ 6 ଜଣ ଓଡ଼ିଶା ଫେରିଲେ। ଓଡ଼ିଶା ଫେରିଲେ ଦୁବାଇରେ ଫସି ରହିଥିବା ଶ୍ରମିକ। ଫସିଥିବା 18 ଜଣ ଶ୍ରମିକଙ୍କ ମଧ୍ୟରୁ 6 ଜଣ ଓଡ଼ିଆ ଫେରିଛନ୍ତି। ସେମାନେ ହେଲେ କାଳିଆ ଜେନା, ପବିତ୍ର ମଲ୍ଲିକ, ଟୁନା ମଲ୍ଲିକ, ଦିବାକର ନାହକ, ରାଜୁ ଗୌଡ଼ ଓ ଶାନ୍ତନୁ ପଲାଇ। ଅନ୍ୟ 12 ଜଣ ଆସନ୍ତା ଅଗଷ୍ଟ 15 ତାରିଖରେ ଓଡ଼ିଶା ଫେରିବା ନେଇ ସୂଚନା ମିଳିଛି। ନମ୍ବର 8, 100 କୋଟିର ନିକଟତର ଦି ଲାୟନ କିଙ୍ଗ୍। ଗତ 19 ତାରିଖରେ ମୁକ୍ତିଲାଭ କରିଥିବା ଦି ଆନିମେସନ ଚଳଚ୍ଚିତ୍ର ଦି ଲାୟନ କିଙ୍ଗ୍ ବକ୍ସ ଅଫିସରେ ଏଯାବତ୍ ନିଜ ପ୍ରଭାବ ବିସ୍ତାର କରି ରଖିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଟ୍ୱିଟ୍ କରି ଚଳଚ୍ଚିତ୍ରର ଆୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଛନ୍ତି। ଭାରତୀୟ ବଜାରରେ ମୁକ୍ତିଲାଭର 9 ଦିନ ମଧ୍ୟରେ ଚଳଚ୍ଚିତ୍ର 98.48 କୋଟି ଟଙ୍କାର ବ୍ୟବସାୟ କରିଛି। ରବିବାର ଚଳଚ୍ଚିତ୍ର ଅତି ସହଜରେ 100 କୋଟି ପାର କରିବ ବୋଲି ତରଣ ମତ ପୋଷଣ କରିଛନ୍ତି। ନମ୍ବର 9, ବିରାଟଙ୍କ କବାଡି ଟିମ୍। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି କ୍ରିକେଟ ଛାଡ଼ି ଏବେ କବାଡି ଖେଳ ପ୍ରତି ମନ ବଳାଇଛନ୍ତି। ଶନିବାର ପ୍ରୋ କବାଡି ଲିଗ୍‌ର ଏକ ମ୍ୟାଚ୍ ଦେଖିବାକୁ ଯାଇଥିବା ବିରାଟ ମ୍ୟାଚ୍ ପରେ ଭାରତୀୟ କ୍ରିକେଟ ଦଳର କିଛି ଖେଳାଳିଙ୍କୁ ନେଇ ଏକ କବାଡି ଟିମ୍ ଗଠନ କରିଛନ୍ତି। ଏହି ଟିମ୍‌ରେ ମହେନ୍ଦ୍ର ସିଂ ଧୋନିଙ୍କ ନାମ ସର୍ବାଗ୍ରେ ଥିବା ବେଳେ ରବୀନ୍ଦ୍ର ଜାଡେଜା, ଉମେଶ ଯାଦବ, ଋଷଭ ପନ୍ତ, କେଏଲ ରାହୁଲ, ଜସପ୍ରୀତ ବୁମରା ଏଥିରେ ସାମିଲ ଅଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଟିମ୍‌ରେ ନିଜକୁ ସେ ସାମିଲ କରିନାହାନ୍ତି। ଏନେଇ ସେ କହିଛନ୍ତି, କବାଡି ଖେଳରେ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ ମୋଠାରୁ ଫିଟ୍ ଆଥଲେଟ୍ ଏମାନେ ହୋଇଥିବାରୁ ସେମାନେ କବାଡ଼ିରେ ଭଲ ପ୍ରଦର୍ଶନ କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 10, ଇଂଲଣ୍ଡରେ ରହିବାକୁ ଯୋଜନା କରୁଛନ୍ତି ଅମିର। ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ବାମହାତୀ ପେସର ମହମ୍ମଦ ଅମିର ଏବେ ବ୍ରିଟିଶ ସ୍ଥାୟୀ ବାସିନ୍ଦା ହେବା ପାଇଁ ଉଦ୍ୟମ ଚଳାଇଥିବା ସୂତ୍ରରୁ ଜଣାପଡ଼ିଛି। ଅମିର 2016 ସେପ୍ଟେମ୍ବରରେ ଜଣେ ବ୍ରିଟିଶ ମହିଳାଙ୍କୁ ବିବାହ କରିଥିଲେ। ଫଳରେ ସେ ପତିଙ୍କ ଭିଜା ଲାଗି ଯୋଗ୍ୟ ହୋଇଛନ୍ତି। ଏହି ଭିଜା ତାଙ୍କୁ ଲଣ୍ଡନରେ 30 ମାସ ରହିବାକୁ ଅନୁମତି ଦେଉଛି। ଏହି ସମୟରେ ସେ ଲଣ୍ଡନର ନାଗରିକଙ୍କ ଭଳି ସମସ୍ତ ଅଧିକାରର ଫାଇଦା ଉଠାଇ ପାରିବେ। ତେବେ ସେ ଲଣ୍ଡନରେ ଏକ ଘର କିଣିବାକୁ ଚାହୁଁଛନ୍ତି। 27 ବର୍ଷୀୟ ବୋଲରଙ୍କ ନିକଟରେ ବହୁତ କ୍ରିକେଟ ବାକି ଅଛି। ଏବେଠାରୁ ଇଂଲଣ୍ଡରେ ସ୍ଥାୟିତ୍ୱ ପାଇଁ ଉଦ୍ୟମ କରିବା ପ୍ରଶଂସକଙ୍କୁ ଚକିତ କରିଦେଇଛି। ସେ ନିୟମିତ ବ୍ୟବଧାନରେ ଲଣ୍ଡନ ଯାଆନ୍ତି। ଗତ ବର୍ଷଠାରୁ ସେଠାରେ କାଉଣ୍ଟି କ୍ରିକେଟ ମଧ୍ୟ ଖେଳୁଛନ୍ତି। ଅମିର ବୁଧବାର କ୍ରିକେଟର ଲମ୍ବା ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ନମ୍ବର 11, ଫ୍ରାନ୍ସରୁ ମିଳିଲା ଡାଇନୋସର ହାଡ଼। ବୈଜ୍ଞାନିକଙ୍କ ହାତରେ ଲାଗିଲା ବଡ଼ ସଫଳତା। ଫ୍ରାନ୍ସରୁ ମିଳିଲା ଦୁର୍ଲଭ ଡାଇନୋସର 6 ଫୁଟିଆ ଜଙ୍ଘ ହାଡ଼। ଫ୍ରାନ୍ସର ଆନଜେକ୍ ଅଞ୍ଚଳରେ ଦୁନିଆର ସବୁଠାରୁ ବଡ଼ ଡାଇନୋସର ଜୀବାଶ୍ମ ମିଳିଛି। ଏବେ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାନଭିନ କରି ଦେଖିବାକୁ ଲାଗିଛନ୍ତି। ବୈଜ୍ଞାନିକଙ୍କୁ ଯେଉଁ ଡାଇନୋସର ଜୀବାଶ୍ମ ମିଳିଛି, ତାହାର ଜଙ୍ଘର ହାଡ଼ ଆକାରର ହୋଇଛି 6 ଫୁଟ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଏକ ବିଶାଳକାୟ ଡାଇନୋସରର ଜୀବାଶ୍ମ। ଆପଣଙ୍କୁ କହି ରଖୁଛୁ ଯେ ବୈଜ୍ଞାନିକମାନେ ଏକ ଦଶନ୍ଧି ଧରି ଏଠାରେ ଡାଇନୋସର ଜୀବାଶ୍ମକୁ ଖୋଜୁଥିଲେ। ନମ୍ବର 12, ଯୁବବର୍ଗଙ୍କୁ ପ୍ରେରଣା ଦେବ ଚନ୍ଦ୍ରଯାନ-2: ମୋଦି। ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ-2 ଅଭିଯାନକୁ ଭୁରି ଭୁରି ପ୍ରଶଂସା କରିବା ସହ ଏହା ଭାରତର ଯୁବବର୍ଗଙ୍କୁ ବିଜ୍ଞାନ ଏବଂ ଉଦ୍ଭାବନା ଦିଗରେ ଆଗ୍ରହୀ ହେବା ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି। ଏହି 25 ମିନିଟର ଭାଷଣରେ ସେ ଆଗାମୀ ଅଗଷ୍ଟ 15ରେ ସ୍ୱାଧୀନତା ଦିବସକୁ ଉତ୍ସାହ ଏବଂ ସ୍ୱତନ୍ତ୍ର ପ୍ରସ୍ତୁତିର ସହିତ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। କାଶ୍ମୀର ବାବଦରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଘୃଣା ସୃଷ୍ଟି କରି କାଶ୍ମୀରରେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକେ ସଫଳ ହେବେ ନାହିଁ। ଗୁଳି ଏବଂ ବୋମାର ଶକ୍ତିଠାରୁ ବିକାଶର ଶକ୍ତି ଯଥେଷ୍ଟ ଅଧିକ। ନମ୍ବର 13, ମାଓବାଦୀଙ୍କ ଶହୀଦ ସପ୍ତାହ। ସେମିଳିଗୁଡ଼ା ବ୍ଲକର 3 ପଞ୍ଚାୟତରେ ମାଓପୋଷ୍ଟର। ମାଓବାଦୀମାନେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ କାଣ୍ଟି, ଦୁଧାର ଏବଂ ପାଖଜଳ ପଞ୍ଚାୟତରେ ମାଓପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଶହୀଦ ସପ୍ତାହ ପାଳନରେ ସହଯୋଗ କରନ୍ତୁ, ଗରିବ ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବା ଗୁଣ୍ଡାରାଜ ନେତା ଓ କଣ୍ଟ୍ରାକ୍ଟର, ପାହାଡ଼ ପର୍ବତ ଖଣି ଖନନକୁ ତୀବ୍ର ବିରୋଧ କରନ୍ତୁ ଇତ୍ୟାଦି ଲେଖାଥିବା ଦେଖିବାକୁ ମିଳିଛି। ନମ୍ବର 14, ପ୍ରିୟଙ୍କା ଗାନ୍ଧୀ ହିଁ କଂଗ୍ରେସ ଅଧ୍ୟକ୍ଷ ହେବାର ଉପଯୁକ୍ତ ପ୍ରାର୍ଥୀ: ଶଶି ଥରୁର। କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରିୟଙ୍କା ଗାନ୍ଧୀ ହିଁ କଂଗ୍ରେସର ଅଧ୍ୟକ୍ଷ ହେବାର ଉପଯୁକ୍ତ ପ୍ରାର୍ଥୀ ବୋଲି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର କହିଛନ୍ତି। ଏବେ ଦଳ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଏହି ସମୟରେ ଦଳକୁ ଜଣେ ଯୁବ ନେତୃତ୍ୱ ଆବଶ୍ୟକ ବୋଲି ସେ କହିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଏବେ ଦଳର ହାଇକମାଣ୍ଡର ଦାୟିତ୍ୱ ନେବା ଉଚିତ ବୋଲି ସେ ମତ ଦେଇଛନ୍ତି। ଏହା ପୂର୍ବରୁ କଂଗ୍ରେସର ବିଭିନ୍ନ ବରିଷ୍ଠ ନେତା ପ୍ରିୟଙ୍କାଙ୍କୁ ଅଧ୍ୟକ୍ଷ କରିବା ପାଇଁ କହିଛନ୍ତି। ସୂଚନାଯୋଗ୍ୟ, ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ପରେ ଦଳର ବିଭିନ୍ନ ପଦପଦବୀରେ ରହିଥିବା 120 ଜଣ ନେତା ଇସ୍ତଫା ଦେଇଥିଲେ। ନମ୍ବର 15, ଭୂସ୍ଖଳନ ଫସିଲା କାଉଡ଼ିଆଙ୍କ ଗାଡ଼ି, 4 ମୃତ। ଉତ୍ତରାଖଣ୍ଡ ଗଡ଼ୱାଲର NH 94ର ଋଷିକେଶ ଗଙ୍ଗୋତ୍ରୀ ରାସ୍ତାରେ ପଥର ଖସି 4 କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଭୂସ୍ଖଳନ ଘଟିବା କାରଣରୁ ପାହାଡ଼ରୁ ପଥର ଖସିଥିଲା, ଯାହାକି କାଉଡ଼ିଆମାନେ ଯାଉଥିବା ଗାଡ଼ି ଉପରେ ପଡ଼ିଥିଲା। ଏହି ଘଟଣାରେ ଅନେକ କାଉଡ଼ିଆ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଲଗାଣ ବର୍ଷା ଯୋଗୁଁ କାରଣରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସମସ୍ୟା ଦେଖାଯାଉଛି। ଏହି କାରଣରୁ କେତେକ ରାସ୍ତା ହେବାକୁ ଥିବା ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ନମ୍ବର 16, ଡେଭିସ୍ କପ୍ ପାଇଁ ପାକିସ୍ତାନ ଯିବ ଭାରତ। ସମ୍ମାନଜନକ ଡେଭିସ୍ କପ୍ ଖେଳିବା ପାଇଁ ଭାରତୀୟ ଟେନିସ୍ ଟିମ୍ 55 ବର୍ଷ ପରେ ପାକିସ୍ତାନ ଗସ୍ତ କରିବ। ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ AITAର ସେକ୍ରେଟାରୀ ଜେନେରାଲ ହିରଣ୍ୟକ୍ଷ ଚାଟାର୍ଜୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା କୌଣସି ଦ୍ୱିପାକ୍ଷିକ ସିରିଜ୍ ନୁହେଁ, ବରଂ ଏହା ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଭାରତ ପାକିସ୍ତାନ ଗସ୍ତ କରିବ। ଏ ସମ୍ବନ୍ଧରେ ଆମେ କେନ୍ଦ୍ର ସରକାରଙ୍କ ସହ କୌଣସି ଆଲୋଚନା କରିନାହୁଁ, କାରଣ ଏହା ଏକ ଗ୍ଲୋବାଲ ଟୁର୍ଣ୍ଣାମେଣ୍ଟ ଏବଂ ଆମକୁ ଅଲିମ୍ପିକ୍ସ ଚାର୍ଟରକୁ ମାନିବାକୁ ପଡ଼ିବ। ନମ୍ବର 7, ବ୍ରୁକଲିନ୍ ପାର୍କରେ ଗୁଳିକାଣ୍ଡ, 1 ମୃତ, 11 ଆହତ। ବ୍ରୁକଲିନ୍ର ଏକ ପାର୍କରେ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଶନିବାର ବିଳମ୍ବିତ ରାତିରେ ପାର୍କରେ ଏହି ଗୁଳିକାଣ୍ଡ ଘଟିଥିଲା। ଉତ୍ତର ବ୍ରୁକଲିନ୍ର ଏକ ପାର୍କରେ ଏହି ଗୁଳିକାଣ୍ଡ ରବିବାର ରାତି 3:30ରେ ସଂଘଟିତ ହୋଇଥିଲା। ଜଣେ 38 ବର୍ଷୀୟ ବ୍ୟକ୍ତି ଏହି ଗୁଳିକାଣ୍ଡରେ ପ୍ରାଣ ହରାଇଥିଲେ। ଅନ୍ୟ 11 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। Brooklyn mayor Bill de Blasio tweet କରି ଏହି ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିଛନ୍ତି।
ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନାହିଁ। ଆହତମାନଙ୍କୁ ନ୍ୟୁୟର୍କ ସିଟି ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ନମ୍ବର 18, 3 ଅଯୋଗ୍ୟ ଘୋଷିତ ବିଧାୟକ ଯିବେ ସୁପ୍ରିମକୋର୍ଟ। ବାଚସ୍ପତିଙ୍କ ନିଷ୍ପତ୍ତିକୁ କଂଗ୍ରେସ ଜେଡିଏସ୍ କଲେ ସ୍ୱାଗତ। କର୍ଣ୍ଣାଟକରେ କ୍ଷମତା କନ୍ଦଳ ଡ୍ରାମା ଶେଷ ହେବାର ନାଁ ଧରୁନି। ବାଚସ୍ପତି ଆର୍ ରମେଶ କୁମାର ଗୁରୁବାର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିଥିଲେ। ଏହାପରେ ରବିବାର 14 ବିଧାୟକଙ୍କୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିଛି। ତେବେ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବା 3 ବିଧାୟକ ସୋମବାର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିବେ। ଅନ୍ୟ 14 ବିଧାୟକ ମଧ୍ୟ ସେମାନଙ୍କୁ ଅନୁସରଣ କରିବାର ସମ୍ଭାବନା ରହିଛି। କର୍ଣ୍ଣାଟକ ରାଜନୈତିକ ଡ୍ରାମାରେ ବାଚସ୍ପତିଙ୍କ କାର୍ଯ୍ୟକୁ କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ ସ୍ୱାଗତ କରାଯାଇଛି। ନମ୍ବର 19, ବିଦେଶ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସାଙ୍ଗରେ ସାମିଲ ଅଛନ୍ତି ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରବିବାର ଦିନ ଆଫ୍ରିକୀୟ ଦେଶ ଗସ୍ତ କରି ବାହାରିଛନ୍ତି। ରାଷ୍ଟ୍ରପତି ବେନିନ୍, ଜାମ୍ବିଆ ଏବଂ ଗୁଇନିଆ ଆଦି ରାଷ୍ଟ୍ର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ସହିତ ଏସବୁ ରାଷ୍ଟ୍ର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୃଦ୍ଧି ପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ପ୍ରମୁଖ ଭୂମିକା ଗ୍ରହଣ କରିବ। ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ କୋବିନ୍ଦ ପଶ୍ଚିମ ଆଫ୍ରିକୀୟ ଦେଶକୁ ଗସ୍ତ କରିଛନ୍ତି। ତାଙ୍କ ସହିତ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଏମ୍ପି ଦିଲ୍ଲୀପ ଘୋଷ ମଧ୍ୟ ଗସ୍ତରେ ସାମିଲ ଅଛନ୍ତି। ଆସନ୍ତା ଅଗଷ୍ଟ 4 ତାରିଖରେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ଭାରତ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। 20, ଆଫଗାନିସ୍ତାନରେ ପୁଣି ବିସ୍ଫୋରଣ, 4 ମୃତ। ଆଫଗାନିସ୍ତାନରେ ଏକ ବୋମା ବିସ୍ଫୋରଣରେ ରବିବାର 4 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି କୁହାଯାଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବନ୍ଦ ପ୍ରଦେଶରେ ସୈନ୍ୟ ଶିବିର ନିକଟରେ ଏହି ବିସ୍ଫୋରଣ ଘଟିଥିଲା କୁହାଯାଉଛି। ତାଲିବାନ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହା କରାଯାଇଥିବା ନେଇ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଘନଜି ପ୍ରଦେଶରେ ଶନିବାର ସକାଳେ ଏକ ବିସ୍ଫୋରଣ 4 ଜଣଙ୍କର ମୃତ୍ୟୁ ହେବା ସହିତ 20ରୁ ଅଧିକ ଆହତ ହୋଇଥିଲେ। ସେହିପରି ଗୁରୁବାର କାବୁଲରେ ହୋଇଥିବା ଏକ ଆତ୍ମଘାତୀ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହେବା ସହିତ 10ରୁ ଅଧିକ ଜଣ ଲୋକ ଆହତ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।